ଆଦିବାସୀଙ୍କ ରୋଜଗାର ମାଧ୍ୟମ ସାଜିଛି ବାଉଁଶ କରଡି। ଜଙ୍ଗଲୀ ଖାଦ୍ୟ ସାମଗ୍ରୀକୁ ବିକ୍ରି କରି ମେଣ୍ଟୁଛି ଗୁଜୁରାଣ। ବଜାରରେ ମଧ୍ୟ କରଡିର ରହିଛି ଢେର ଚାହିଦା। ବାଉଁଶ ଗଛର ଗଜାରୁ ବାହାରିଥାଏ କରଡି। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳର କଲ୍ୟାଣସିଂହପୁର, ଚାଟିକଣା, ମୁନିଗୁଡ଼ା, ବିଷମକଟକ ବଜାରରେ ଅଧିକ ପରିମାଣରେ ଦେଖିବାକୁ ମିଳେ ଏହି ଖାଦ୍ୟଦ୍ରବ୍ୟ। ଡଙ୍ଗରିଆମାନେ କେବଳ ନିୟମଗିରି ପାଦଦେଶରେ ରହିଥିବା ହାଟମାନଙ୍କରେ ଏହାକୁ ବିକ୍ରି କରୁଥିବା ବେଳେ ଅନ୍ୟ ଅଞ୍ଚଳକୁ ବ୍ୟବସାୟୀମାନେ କିଣି ନେଇ ବିକ୍ରି କରିଥାନ୍ତି। ଏହାକୁ ବିକ୍ରି କରି ଦୁଇ ପଇସା ଭଲ ରୋଜଗାର କରୁଛନ୍ତି ଡଙ୍ଗରିଆ ପରିବାର।
ଘେନି କରି ଆଣୁଛୁ। ଆଦିବାସୀ ଛାତିରେ ଯାଇକରି ଆମେ ଚାଟିକଣା ଯାଇକରି ଘେନି କରି ଆଣୁଛୁ ଆରୁ ଜେଜେପୁର ରାୟଗଡ଼ାରେ ଆଣିକରି ବିଜନେସ୍ କରୁଛୁ। ଏଇଟା ରାନ୍ଧି କରି ଖାଇବେ। ଏଇଟା ଏ ମାସରେ ଏକା ମିଳିବ, ଆର୍ କୋଉ ମାସରେ ମିଳିବ? ଶ୍ରାବଣ ମାସ, ଶ୍ରାବଣ ମାସରେ ଏକା କରଡ଼ ମିଳିବ, ଛାତି ମିଳିବ।
ଛୋଟ ଛୋଟ ବାଉଁଶ କରିଡ଼ କହିବେ। ଏଟା କିଣିକି ନେଉଛି 20 ଟଙ୍କା ଦେଇକରି। ଏଠି ନେଇକି ଛୋଟ ଛୋଟ କାଟିକରି ତରକାରୀ କରି ଖାଇବାର ଅଛି, ଖାଇବା ପାଇଁ ଭଜା ହେବ, ତରକାରୀ ହେବ। ଏଟା ବର୍ଷା ଦିନ ମିଳେ ଆଜ୍ଞା। ଏଠି ମାନେ କାଟିକରି ବି ବିକୁଛନ୍ତି, ଗୋଟା ବି ବିକୁଛନ୍ତି। ଆପଣ ଯଦି ସାଙ୍ଗେ ସାଙ୍ଗେ ତରକାରୀ କରି ବନେଇବାର ଅଛି ବୋଲେ କଟା ନେବେ, ବନେଇକି ଖାଇବେ।
କରଡି ବାହାର ବଜାରକୁ ଆସିବା ବେଳେ ମୂଲ୍ୟ ଦୁଇଗୁଣ ବଢ଼ିଯାଇଥାଏ। ତଥାପି ଏହାର ସ୍ୱାଦ ନିଆରା ହୋଇଥିବାରୁ ଲୋକେ ଏହାକୁ କିଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହା କେବଳ ଏକ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ତାହା ନୁହେଁ, ଏଥିରେ ଭରପୁର ରହିଛି ରୋଗ ପ୍ରତିଷେଧକ ଶକ୍ତି। କରଡି ଖାଇବା ଦ୍ୱାରା ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଭଳି ଅନେକ ପ୍ରକାର ରୋଗ ନିୟନ୍ତ୍ରଣ ହୋଇପାରୁଥିବା କହିଛନ୍ତି ଡାକ୍ତର।
କରିଡ଼ଟା ତ ସବୁବେଳେ ମିଳେନି, ବର୍ଷକୁ ଥରେ ମିଳେ। ଆଉ ଏଇଟା ଗୋଟେ ସିଜନାଲି, ଏଇଟା ଗୋଟେ ପାହାଡ଼ ଜାତୀୟ ଦ୍ରବ୍ୟଟା। ଏଥିରେ ବିଭିନ୍ନ ପ୍ରକାର ଆଇଟମ୍ ହୁଏ। ଏଥିରେ ଚଣା ପକେଇକି, ଧଳା ମଟର ପକେଇକି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ମିଶା ପିଠଉ ଭଜା ମିଶା କରନ୍ତି। ଆଉ ଏଇଟା ନର୍ମାଲ କଡ଼େଇ ଭଜା କଲେ ବି ହୁଅ, ଏଥିରେ ପକୋଡ଼ା ଆଇଟମ୍ କଲେ ବି ହୁଏ।
ବାଉଁଶ କରଡ଼ିରେ ଯେଉଁ ଅଛି ଫାଇବର, ସେଇଟା କାହା କାହା ପାଇଁ ଭଲ? ଯେଉଁମାନଙ୍କର ଡାଇବେଟିସ୍ ରହୁଛି ସେମାନଙ୍କ ପାଇଁ ଭଲ, ତାଙ୍କ ସୁଗାର ଲେଭେଲଟାକୁ କଣ୍ଟ୍ରୋଲ କରିବ। ଯେଉଁମାନଙ୍କ କୋଲେଷ୍ଟ୍ରଲ୍ ରହୁଛି, ଇଏ କୋଲେଷ୍ଟ୍ରଲ୍ ଲେଭେଲଟାକୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରେ। ବିପି ଯେଉଁମାନଙ୍କର ରହୁଛି, ବିପି କମେଇବାରେ ସାହାଯ୍ୟ କରିବ।
ବାଉଁଶ କରିଡ଼ ଯାହାକି ବର୍ଷା ଦିନରେ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଗୋଟିଏ ପଟେ ଲୋକଙ୍କ ପାଇଁ ଭିଟାମିନ୍ ସହିତ ସୁସ୍ୱାଦ୍ୟ ଖାଦ୍ୟ ପାଲଟିଥିବା ବେଳେ ଅନ୍ୟପଟେ କିଛି ଲୋକଙ୍କ ପାଇଁ ଜୀବନ ଜୀବିକା ପାଲଟିଥାଏ। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।